ସରିଲା ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 219 ରନ୍ କରି 7ଟି ୱିକେଟ୍ ହରାଇଛି। ଇଂଲଣ୍ଡଠାରୁ ଏବେ ବି 134 ରନ୍ ପଛରେ ରହିଛି ଟିମ୍ ଇଣ୍ଡିଆ। ଲଗାତାର ୱିକେଟ୍ ନେଇ ଏବେ ଗେମ୍ରେ ଆଗୁଆ ରହିଛି ଭ୍ରମଣକାରୀ ଦଳ। ଇଂଲଣ୍ଡ ପ୍ରଥମ ଦିନରେ 302 ରନ୍ କରି 7ଟି ୱିକେଟ୍ ହରାଇଥିଲା। ଆଉ ଦ୍ୱିତୀୟ ଦିନ ଖେଳ ଆରମ୍ଭରେ ରବିନସନ୍ ଭାରତୀୟ ବୋଲରଙ୍କୁ ପିଟି ଅର୍ଦ୍ଧଶତକ ହାସଲ କରିଥିଲେ। ଏହାପରେ ଟିମ୍ ଇଣ୍ଡିଆର ବୋଲରମାନେ ରବିନସନ୍, ଶୋଏବ ବାସିର ଓ ଜେମ୍ସ ଆଣ୍ଡରସନଙ୍କୁ ଆଉଟ୍ କରିଦେଇଥିଲେ। ଫଳରେ 353 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲଣ୍ଡ ଦଳ। ରବୀନ୍ଦ୍ର ଜାଡେଜା ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ଆକାଶଦୀପଙ୍କୁ ମିଳିଥିଲା 3ଟି ୱିକେଟ୍। ତେବେ ଏହାପରେ ଭାରତ ବ୍ୟାଟିଂ କରିବାକୁ ଆସିଥିଲା। ଅଧିନାୟକ ରୋହିତ ଶର୍ମା ମାତ୍ର 2 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ଙ୍କ ଭିତରେ ଏକ ବଡ଼ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ଉଭୟଙ୍କ ମଧ୍ୟରେ 82 ରନ୍ର ପାର୍ଟନରସିପ୍ ହୋଇଥିବା ବେଳେ ଶୁଭମନ ଗିଲ୍ ଆଉଟ୍ ହୋଇଯାଇଥିଲେ। ସେ 65ଟି ବଲ୍ରୁ 38 ରନ୍ କରିଥିଲେ। ତେବେ ଏହାପରେ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ବଡ଼ ପାର୍ଟନରସିପ୍ ଦେଖିବାକୁ ମିଳିନଥିଲା। ମଧ୍ୟକ୍ରମରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ। ଶେଷରେ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତୀୟ ଦଳ 219 ରନ୍ କରି 7ଟି ୱିକେଟ୍ ହରାଇଛି। ଦଳ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ସର୍ବାଧିକ 73 ରନ୍ କରିଛନ୍ତି। ଧ୍ରୁବ ଜୁରେଲ 30 ଏବଂ କୁଲଦୀପ ଯାଦବ 17 ରନ୍ କରି ଏବେ not out ରହିଛନ୍ତି। ତେବେ ଆଶା କରାଯାଉଛି ତୃତୀୟ ଦିନ ରୋମାଞ୍ଚକର ହେବ। ପାଞ୍ଚଟିକିଆ ଟେଷ୍ଟ ସିରିଜରେ ଭାରତ ବର୍ତ୍ତମାନ 2-1ରେ ଆଗୁଆ ରହିଛି। Bureau report, Odisha Bhaskar.